ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଭୟଙ୍କର କରୋନା ଭାଇରସର ନିରାକରଣ ପାଇଁ ଅନୁଷ୍ଠିତ ହେଲା ବିଶ୍ୱଶାନ୍ତି ମହାଯଜ୍ଞ। ଏଭଳି ଏକ ଯଜ୍ଞ ଅନୁଷ୍ଠିତ ହୋଇଛି ବାରିପଦାର ମଧୁବନ ଅଞ୍ଚଳରେ। ଏପରି ମହାନ କାର୍ଯ୍ୟ ପାଇଁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଲେ ଲୋକେ। ସରକାରୀ ଅଫିସରେ ଚାଲିଛି ବେସରକାରୀ ବାବୁଙ୍କ ରାଜ। ଅଫିସ ସାମ୍ନାରେ ତାଲା ଝୁଲୁଥିବା ବେଳେ ଅଫିସ ପଛପଟେ ଚାଲିଛି କଳାକାରନାମା। ଏପରି ଘଟଣା ଘଟିଛି ବାରିପଦାର ଆର୍ଆଇ ଅଫିସ 1ରେ। ମଦ ପିଇ ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲା ସ୍ୱାମୀ। ସାମାନ୍ୟ ଝଗଡ଼ାରୁ ରାଗ ସମ୍ଭାଳି ନପାରି ଟାଙ୍ଗିଆରେ ସ୍ତ୍ରୀକୁ ଆକ୍ରମଣ କଲା ସୈତାନ ସ୍ୱାମୀ। ସେପଟେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହେଲେ ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ଯୁବତୀଙ୍କୁ ଅଶ୍ଳୀଳ ମେସେଜ ପଠାଇ ଫସିଲେ ବୃଦ୍ଧ। ଗ୍ରାମର ଏକାଧିକ ଯୁବତୀଙ୍କୁ ମୋବାଇଲରେ ମେସେଜ ପଠାଉଥିବା ଅଭିଯୋଗ। ସେପଟେ ଅଭିଯୋଗ ପରେ ବୃଦ୍ଧଙ୍କୁ ଗିରଫ କଲା ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବାରିପଦାର ମଧୁବନ ଅଞ୍ଚଳରେ ଏକ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। ତୃତୀୟ ବର୍ଷରେ ପଦାର୍ପଣ କରିଥିବା ଏହି ମହାଯଜ୍ଞରେ ଚଳିତ ବର୍ଷ ଚୀନରେ ଦେଖାଯାଇଥିବା କରୋନା ଭଳି ଦୁରାରୋଗ୍ୟ ବ୍ୟାଧିକୁ ସମ୍ପୂର୍ଣ୍ଣ ନିରାକରଣ ପାଇଁ କରାଯାଇଛି ପୂଜାକର୍ମ। ତେବେ ଏଠାରେ ଆୟୋଜିତ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞରେ ଚଳିତ ବର୍ଷ କରୋନା ରୋଗର ନିରାକରଣକୁ ପ୍ରାଧାନ୍ୟ ଦିଆଯାଇଥିବାରୁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଏଠାକାର ପୂଜକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଛି ଏହି ମହାଯଜ୍ଞ। ପ୍ରଥମ ଦିନ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। 3 ଦିନ ଧରି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏଠାରେ ଆନନ୍ଦ ବଜାରର ମଧ୍ୟ ବ୍ୟବସ୍ଥା ହୋଇଥାଏ। ହଜାର ହଜାର ସଂଖ୍ୟାରେ ଭକ୍ତ ସମାଗମକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ କରୋନା ଭାଇରସର ସମ୍ପୂର୍ଣ୍ଣ ନିରାକରଣ ତଥା ସମଗ୍ର ଜଗତର କଲ୍ୟାଣ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରାଯାଇଛି ବୋଲି କହନ୍ତି ଆୟୋଜକ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାରୀ ଅଫିସରେ ବେସରକାରୀ ବାବୁଙ୍କ ରାଜ। ଅଫିସ ସାମ୍ନାରେ ତାଲା ଝୁଲୁଥିବା ବେଳେ ପଛପଟେ ରାତି ଅଧିଆ ଅଫିସରେ ବସି କମ୍ପ୍ୟୁଟର ଖୋଲି ଚାଲିଛି କଳା କାରନାମା। ଆଉ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସରକାରୀ ତହବିଲରୁ ମୋଟା ଦରମା ପାଉଥିବା ସରକାରୀ କର୍ମଚାରୀମାନେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାରିପଦା ଆର୍ଆଇ ଅଫିସ 1ରେ। ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ବାରିପଦା ଆର୍ଆଇ 1 କାର୍ଯ୍ୟାଳୟରେ ଉମାଶଙ୍କର ମହାନ୍ତ ନାମକ ଜଣେ ବ୍ୟକ୍ତି ସରକାରୀ ସିଟ୍ରେ ବସି କାମ କରୁଥିବା ଦେଖିବାକୁ ମିଳିଥିଲା। ବାରିପଦା 17 ନମ୍ବର ୱାର୍ଡର ଜଣେ ବ୍ୟକ୍ତିଙ୍କ ଲିଗାଲ ହେୟାର କାଢ଼ିଦେବା ପାଇଁ ଡିଲ୍ ମଧ୍ୟ ହୋଇଥିଲା। ଆଉ ଏହି ସମୟରେ ଅଫିସରେ କେହି ସରକାରୀ କର୍ମଚାରୀ ନଥିବା ବେଳେ ବେସରକାରୀ ବାବୁଙ୍କୁ ଟଙ୍କା ଦେବାକୁ ଉଚିତ ମଣିନଥିଲେ ଉକ୍ତ ବ୍ୟକ୍ତି ଜଣକ। ସିଟ୍ରେ ବସିଥିବା ବ୍ୟକ୍ତିଙ୍କୁ ତାଙ୍କ ପରିଚୟ ପଚାରିବାରୁ ସେ ନିଜେ ଆର୍ଆଇ ବୋଲି ପରିଚୟ ଦେବା ସହିତ କାମ କରିଦେବା ପାଇଁ ଟଙ୍କା ମାଗିଥିଲେ ବୋଲି କହିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ତେବେ ଏହି ବ୍ୟକ୍ତି ଜଣକ ଆଗରୁ ମଧ୍ୟ ଏହି ଅଫିସରେ ବସି ଦଲାଲି କରୁଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି ଲିଗାଲ ହେୟାର ନେବାକୁ ଆସିଥିବା ବ୍ୟକ୍ତି ଜଣକ। ଏମିତି କାର୍ଯ୍ୟ ପରେ ସେଠାରେ ସ୍ଥାନୀୟ ଲୋକେ ପହଞ୍ଚି ବାରିପଦା ଟାଉନ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦଲାଲ ଉମାଶଙ୍କରକୁ ଥାନାକୁ ନେଇଥିଲେ। ପରେ ପରେ ଖବର ପାଇ ବାରିପଦା ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏ ସଂକ୍ରାନ୍ତରେ ତଦନ୍ତ କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୂଚନା ମଧ୍ୟ ଦେଇଥିଲେ।
ଅଫିସରେ ଷ୍ଟାଫ୍ ମାନେ ରହିବା କଥା, କିନ୍ତୁ କେଉଁ ପରିପ୍ରେକ୍ଷୀରେ ସେ ଲୋକଟି ଏଠି ବସିକି ଅଫିସିଆଲ କାଗଜପତ୍ର ଧରୁଥିଲା କ'ଣ, ମୁଁ ତ କହିପାରିବିନି। ବଟ୍ ଯଦି ସେ କିଛି ଦୋଷ କରିଛି, ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଦ୍ୟପ ସ୍ୱାମୀର ଟାଙ୍ଗିଆ ଚୋଟରେ ଗୁରୁତର ହେଲେ ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପୃଷ୍ଟିଙ୍କୁ ପ୍ରଥମେ ଭଣ୍ଡାରୀ ପୋଖରୀ ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ ଲକ୍ଷ୍ମୀଙ୍କ ସ୍ୱାମୀ କାଳିଆ ପୃଷ୍ଟି ମଦ ପିଇ ସବୁବେଳେ ସ୍ତ୍ରୀ ସହ ଝଗଡ଼ା କରେ। ଆଜି ମଧ୍ୟ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା, ଯେଉଁ କାରଣରୁ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ନିଶାସକ୍ତ ଅବସ୍ଥାରେ ଏକ ଧାରୁଆ ଟାଙ୍ଗିଆରେ ସ୍ତ୍ରୀକୁ ଆକ୍ରମଣ କରିଥିଲା। ଲକ୍ଷ୍ମୀଙ୍କ ଦେହରୁ ପ୍ରଚୁର ରକ୍ତସ୍ରାବ ହେବାରୁ ସଂଜ୍ଞାହୀନ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ତାଙ୍କୁ ଭଣ୍ଡାରୀ ପୋଖରୀ ଏବଂ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଲକ୍ଷ୍ମୀପ୍ରିୟାଙ୍କୁ କଟକ ରେଫର କରାଯାଇଥିବା ସୂଚନା ମିଳିଛି। ସେପଟେ ଅଭିଯୁକ୍ତ ସ୍ୱାମୀ କାଳିଆ ପୃଷ୍ଟିକୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯୁବତୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ ବୃଦ୍ଧ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ। ଯୁବତୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଅଭିଯୋଗରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଜଣେ ବୃଦ୍ଧଙ୍କୁ ଗିରଫ କରିଛି। ଉକ୍ତ ବୃଦ୍ଧ ଜଣକ ହେଲେ ଭଦ୍ରକ ଜିଲ୍ଲା ଏରେଇ ଥାନା ଅଞ୍ଚଳର ଏସ୍କେ ସରିଫ। ସରିଫଙ୍କ ନିଜ ଘର ଜଟଣୀ ଅଞ୍ଚଳରେ ହୋଇଥିବା ବେଳେ 2002 ମସିହାରୁ ସେ ଭଦ୍ରକ ଜିଲ୍ଲା ଚରମ୍ପାର ଏରେଇ ଅଞ୍ଚଳରେ ପରିବାର ସହିତ ରହିଆସୁଛନ୍ତି।
ସେ ଏଫ୍ସିଆଇରେ ଡ୍ରାଇଭର ଭାବରେ କାର୍ଯ୍ୟରତ ଥିଲେ। ତେବେ ସେ ଗ୍ରାମର ଏକାଧିକ ଯୁବତୀଙ୍କୁ ମୋବାଇଲରେ ଅଶ୍ଳୀଳ ମେସେଜ ପଠାଉଥିବା ଅଭିଯୋଗ ହେବା ପରେ ତାଙ୍କୁ ପୋଲିସ ଗିରଫ କରିଛି। ଭଦ୍ରକରୁ ପଙ୍କଜ ମହାରଣାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିଲ୍ଲୀର କେଜରିୱାଲ ସରକାରଙ୍କ ବିକାଶର ରୋଲ ମଡେଲକୁ ଓଡ଼ିଶାରେ ଘରେ ଘରେ ପହଞ୍ଚାଇବ ଆମ୍ ଆଦମୀ ପାର୍ଟି। ସେଥିପାଇଁ ଆସନ୍ତା 23 ତାରିଖରୁ ଆରମ୍ଭ ହେବ ରାଷ୍ଟ୍ର ନିର୍ମାଣ ଅଭିଯାନ। ଏହି ଅଭିଯାନ ମାର୍ଚ୍ଚ 23 ତାରିଖରେ ଶେଷ ହେବ। ଦିଲ୍ଲୀରେ ସରକାର ଗଠନ ହେବା ପରେ ବର୍ତ୍ତମାନ ସୁଦ୍ଧା ମୋବାଇଲ ଫୋନ୍ରେ ମିସ୍କଲ୍ ମାଧ୍ୟମରେ 11 ଲକ୍ଷ ଲୋକ ଦଳ ସହ ଯୋଡ଼ି ହୋଇଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆମ୍ ଆଦମୀ ପାର୍ଟି ରାଜ୍ୟ ଶାଖାର ସଂଗଠନ ସମ୍ପାଦକ ଜନ୍ମେଜୟ ସ୍ୱାଇଁ ସୂଚନା ଦେଇଛନ୍ତି। ଆସନ୍ତା 23 ତାରିଖରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ ଯାଇ ଦଳୀୟ କର୍ମୀମାନେ ଘରେ ଘରେ ପହଞ୍ଚି ଦିଲ୍ଲୀର କେଜରିୱାଲ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସଂକ୍ରାନ୍ତରେ ଲୋକମାନଙ୍କୁ ବୁଝାଇବେ ଏବଂ ଆଗାମୀ ଦିନରେ ଏକ ସଶକ୍ତ ଓଡ଼ିଶା ନିର୍ମାଣ ପାଇଁ ଉଦ୍ୟମ କରାଯିବ ବୋଲି ଆପ୍ ପକ୍ଷରୁ କୁହାଯାଇଛି।
ଆମର ମୂଳ ଲକ୍ଷ୍ୟ ହେଲା ବିକାଶ। ସାରା ଦେଶରେ ବିକାଶ ଦିଲ୍ଲୀ ମଡ଼େଲକୁ ଆମେ ଆଣି ଲୋକଙ୍କ ପାଖରେ ଛିଡ଼ା କରିବୁ। ଲୋକଙ୍କର ମୌଳିକ ସୁବିଧା, ସମ୍ବିଧାନ ନିୟମ ଅନୁସାରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଲୋକମାନେ କେମିତି ଭଲରେ ରହିବେ, ଭଲରେ ଖାଇବେ, ଆମର ମୂଳ ଲକ୍ଷ୍ୟ। ସାରା ଲୋକ ଚାହୁଁଛନ୍ତି ଏବେ କେଜରିୱାଲକୁ ପ୍ରଧାନମନ୍ତ୍ରୀ ସିଟ୍ରେ ବସିବା ପାଇଁ। ସେଥିପାଇଁ ଆମେ ରାଷ୍ଟ୍ର ନିର୍ମାଣ ଅଭିଯାନ ଆଗାମୀ 23 ତାରିଖ ଦିନ ଆରମ୍ଭ କରିବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାରୀ ଅର୍ଥରେ ଜୋର ଜବରଦସ୍ତ ଅନ୍ୟ ଜଣଙ୍କ ମାଲିକାନା ଜମିରେ ଘର ନିର୍ମାଣ କରି ହରଡ଼ ଘଣାରେ ପଡ଼ିଛନ୍ତି ଏକ ପରିବାର। ମିଳିଥିବା ସୂଚନା ଅନୁସାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ରାଧାଦେଇପୁର ପଞ୍ଚାୟତ ବିଦ୍ୟାଧରପୁର ଗ୍ରାମର ପୁଷ୍ପଲତା ସ୍ୱାଇଁଙ୍କ ଅଭିଯୋଗ କ୍ରମେ ସେହି ଗ୍ରାମର ହିମାଂଶୁ ସାମଲ ଏକ ସରକାରୀ ଅନୁଦାନରୁ ଜୋର ଜବରଦସ୍ତ ଘର ନିର୍ମାଣ କରିଥିଲେ। ଏହାକୁ ନେଇ ପୁଷ୍ପଲତା ପ୍ରଥମେ ବଡ଼ଚଣା ବିଡିଓ ଓ ପରେ ଦର୍ପଣ ତହସିଲଦାରଙ୍କୁ ଅବଗତ କରାଇଥିଲେ। ଏପରିକି ଉକ୍ତ ଜମି ଉପରେ 144 ଧାରା ଜାରି କରାଯିବା ସତ୍ତ୍ୱେ ଜବରଦଖଲକାରୀ ହିମାଂଶୁ ରାତାରାତି ଛାତ ପକାଇଥିଲେ, ଯାହାକୁ ନେଇ ପୁଷ୍ପଲତା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆବେଦନ ମଧ୍ୟ କରିଥିଲେ। ଫଳରେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦର୍ପଣ ତହସିଲର ସରକାରୀ ଅମିନ ଓ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ମାପଚୁପ କାର୍ଯ୍ୟ ଚାଲିଥିବା ବେଳେ ଖବର ନେବାକୁ ଆସିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉଭୟ ପିତା ପୁତ୍ର ଚିତ୍ତରଞ୍ଜନ ଓ ହିମାଂଶୁ ବିରୋଧ କରିବା ସହିତ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ପରେ ପୋଲିସର ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଥିଲା ଘଟଣା।
ମୋର ଅଭିଯୋଗ ଆଜ୍ଞା, 743 ପ୍ଲଟ୍ରେ ସେ ଜାଗାଟିଏ ମୁଁ କିଣିଥିଲି। ମୋ ଜାଗା ଉପରେ ହିମାଂଶୁ ସାମଲ, ଉମେଶ ସାମଲ ମୋ ଜାଗା ଉପରେ ଜବରଦସ୍ତ ବିଜୁ ପକ୍କା ଘର କରିଛନ୍ତି। ଯେତେ ପ୍ରକାର ଯେତେ ଅଭିଯୋଗ କଲା ପରେ ବି ସେମାନେ ମାନୁନାହାନ୍ତି। ମୋତେ ହାଣିବି, ମାରିବି, ଗୋଡ଼େଇବି, ବହୁତ ଖରାପ କରି କହୁଛନ୍ତି। ବୋତଲ ଭାଙ୍ଗିକି ତ ପେଟରେ ପୁରାଇ ଦେଇ ବହୁତ ବହୁତ କଥା କହୁଛନ୍ତି। ଏମିତିକି ମୋ ସ୍ୱାମୀକି ମାରିଦେବାକୁ ବି ବସିଥିଲା ଚିତ୍ତରଞ୍ଜନ ସାମଲ।
ତେବେ ଅଭିଯୋଗକାରିଣୀ ଜଣେ ନିରୀହ ମହିଳା ହୋଇଥିବା ବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶକୁ କାହା ଇଙ୍ଗିତରେ ଜବରଦଖଲକାରୀ ହେୟ ମଣୁଛି, ତାହା ସାଧାରଣରେ ଆଲୋଚନା ହୋଇଛି। ଅନ୍ୟପକ୍ଷରେ ସରକାରୀ ଅଧିକାରୀଙ୍କ ଉପସ୍ଥିତରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏମିତି ଭାବରେ ବ୍ୟବହାରକୁ ନାପସନ୍ଦ କରାଯାଇଛି।
ଆମେ ତଳ କର୍ମଚାରୀ ଫିଲ୍ଡ ଇନକ୍ୱାରି ରିପୋର୍ଟ ଆମେ ଦେବୁ ତହସିଲଦାରକୁ। ତହସିଲଦାର ତାଙ୍କ ରିପୋର୍ଟ ଦେବେ କଲେକ୍ଟର ଆଉ ହାଇକୋର୍ଟକୁ। ଠିକ୍ ଭୁଲ ସେମାନେ ଡିସିସନ୍ ନେବେ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ଉନ୍ନତମାନର ଶିକ୍ଷା ଯୋଗାଇବା ପାଇଁ ଏକଦା ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟକୁ ସରକାରଙ୍କ ପକ୍ଷରୁ ସ୍ୱୟଂଶାସିତ ହେବାର ସ୍ୱୀକୃତି ଦିଆଯାଇଥିଲା। ହେଲେ ଏବେ କଲେଜରେ 61ଟି ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ପାଠପଢ଼ାରେ ଘୋର ଅସୁବିଧାର ସମ୍ମୁଖୀନ ହେବା ସହିତ ରେଜଲ୍ଟ ବାହାରିବାରେ ଅହେତୁକ ବିଳମ୍ବ ହେବା ଭଳି ସମସ୍ୟା ଦେଖାଦେଇଛି। ଏଥିପାଇଁ କଲେଜ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ପାଇ ଆଜି ମାରିସା ନାମକ ଏକ ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ମହାବିଦ୍ୟାଳୟ ଫାଟକରେ ତାଲା ମାରିବା ସହିତ ଧାରଣାରେ ବସିଥିଲେ।
ଆମ କଲେଜରେ ଦୀର୍ଘ ଦିନ ହେଲା 61 ଅଧ୍ୟାପକ ଖାଲି ପଡ଼ିଛି। ଆମେ ପ୍ରିନ୍ସିପାଲଙ୍କ ଥ୍ରୋରୁ, କଲେକ୍ଟର ଥ୍ରୋରୁ ସରକାରଙ୍କୁ ବହୁତ ଥର ଆମେ ଅବଗତି କରିଛୁ, କିନ୍ତୁ କିଛି ସୁଫଳ ମିଳିପାରି ନାହିଁ। ତେଣୁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ। ଏଥିରେ ଯଦି କୌଣସି ପଦକ୍ଷେପ ସରକାର ନ ନିଅନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାହେବ।
ତେବେ ମହାବିଦ୍ୟାଳୟର ମୋଟ ଅଧ୍ୟାପକ ପଦବୀ 96ଟି ରହିଥିବା ବେଳେ ବର୍ତ୍ତମାନ ଅଛନ୍ତି 25 ଜଣ। ତେବେ ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ଅଧ୍ୟାପକ ପଦବୀଗୁଡ଼ିକ ପୂରଣ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା କଥା କହିଛନ୍ତି ଅଧ୍ୟକ୍ଷା ଦାୟିତ୍ୱରେ ଥିବା ଝରଣା ବେହେରା।
ଅଧ୍ୟାପକ ଯେଉଁ ଖାଲି ଅଛନ୍ତି, ସବୁ କଲେଜର ତ ସେଇ ଅବସ୍ଥା, ଆମ କଲେଜର ବି ସେଇ ଅବସ୍ଥା। କିନ୍ତୁ ଆମେ ତିନିଥର ଦେଲୁଣି, ରିମାଇଣ୍ଡର ମଧ୍ୟ ଦେଇଛୁ। ଏଇ ଅଳ୍ପ ଦିନ ଭିତରେ ଫିଲ୍ଅପ୍ ହେଇଯିବାର ସରକାରଙ୍କ ଠାରୁ ଆମେ ସୂଚନା ପାଇଛୁ।
ଏହା ସହିତ ରେଜଲ୍ଟ ଶୀଘ୍ର ବାହାରିବା ପାଇଁ ଚେଷ୍ଟା କରାଯିବ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗତକାଲିଠାରୁ ସାରା ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ସୋରଡ଼ ଭଗବତୀ ଉଚ୍ଚ ବିଦ୍ୟାଳୟରେ କାନ୍ଥ ଘଣ୍ଟାକୁ ନେଇ ଦେଖାଦେଇଥିଲା ବିଭ୍ରାନ୍ତି। ପରୀକ୍ଷା ହଲ୍ରେ କାନ୍ଥ ଘଣ୍ଟା 15 ମିନିଟ୍ ବିଳମ୍ବରେ ଦେଖିବାକୁ ମିଳିଥିଲା, ଯେଉଁ କାରଣରୁ ସଠିକ୍ ଟାଇମ୍ରେ ଶିକ୍ଷକମାନେ ପରୀକ୍ଷା ଖାତା ନେବା ବଦଳରେ 20 ମିନିଟ୍ ପୂର୍ବରୁ ନେଇଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ, ଯାହାଫଳରେ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଉତ୍ତେଜନା ଦେଖିବାକୁ ମିଳିଥିଲା।
ପରୀକ୍ଷାରେ ମେନ୍ କଥା ଘଣ୍ଟା ଭୁଲ ଅଛି କି ଆମକୁ ଟାଇମ୍ କି ଆଉ ଘଣ୍ଟାଟେ ରହିଲା କି ଅଧଘଣ୍ଟା ରହିଲା ବି ସେ କହୁନାହାନ୍ତି। ସେ ଠିକ୍ ଶେଷ ଟାଇମ୍କୁ କହୁଛନ୍ତି ଆଉ 2, 4, 3 ମିନିଟ୍ ଅଛି। ଆମେ କେମିତି ଟାଇମ୍ ଅନୁସାରେ ଲେଖିବୁ? ଆମର ନିୟମ ଅନୁସାରେ ଘଣ୍ଟାଟେ ମଧ୍ୟରେ ଅବଜେକ୍ଟିଭ କୋଶ୍ଚିନ୍ ନିଆହେଇଛି, କିନ୍ତୁ ଅବଜେକ୍ଟିଭ କୋଶ୍ଚିନ୍ ନେଲା ପରେ ସବଜେକ୍ଟିଭ ଖାତା ଖୋଲିବା ପାଇଁକି ବି ଆମକୁ ମନା କରାଯାଇଛି। ସେଥିପାଇଁ ଆମେ 15 ମିନିଟ୍ରୁ ଅଧିକ ବି ବସିଛୁ। ଲଙ୍ଗ କୋଶ୍ଚିନ୍ ଯଦି ଆମେ 15 ମିନିଟ୍ ପରେ ଯଦି ଆମେ ବସିବୁ, ତାହେଲେ ଲଙ୍ଗ କୋଶ୍ଚିନ୍ ଲେଖିବୁ କ'ଣ? ତାପରେ ବେଲ୍ ବାଜିଲା ପରେ ଘଣ୍ଟା ଭୁଲ ଅଛି ବୋଲି ଆମେ ବେଲ୍ ବାଜିଲା ପରେ 15 ମିନିଟ୍ କହୁଛନ୍ତି, ଆଉ 15 ମିନିଟ୍ ଅଛି, ଆମେ କେମିତି ଲେଖିବୁ?
ଆଜି ଆମକୁ 10ଟାରେ ଖାତା ଦିଆହେଲା, ପରେ ଘଣ୍ଟାଟେ ପରେ 11ଟାରେ ଖାତା ନିଆହେଲା। ନେଲା ପରେ ଗୁରୁମା 12ଟାରେ ଯାଇକି ଖାତା ନେଲେ, ମାନେ ଅଧଘଣ୍ଟା ପୂର୍ବରୁ ନେଇଛନ୍ତି ସେ ଖାତା ଆମର।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଛାତ୍ରୀ ସୁଦେଷ୍ଣା ନାୟକ। ଏ ବିଦ୍ୟାଳୟରେ 40 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ କରିଥିଲେ। ସୁଦେଷ୍ଣା ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ କରିଥିବା ବେଳେ ଆଡମିଟ୍ କାର୍ଡ ନ ଆସିପାରିବାରୁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ସେ। ଏ ଘଟଣାକୁ ନେଇ ଛାତ୍ରୀଙ୍କ ପରିବାର ଓ ଗ୍ରାମବାସୀ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଘେରିବା ସହିତ ଛାତ୍ରୀଙ୍କ ଆଡମିଟ୍ କାର୍ଡ ନ ଆସିବାର କାରଣ ପଚାରିଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ସାମ୍ନାକୁ ଆସିଥିଲା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା। ଛାତ୍ରଛାତ୍ରୀଙ୍କ ତାଲିକାରେ ସୁଦେଷ୍ଣାଙ୍କ ନାମ ଉପରେ ସୁଧାଂଶୁ ନାୟକ ନାମକ ଜଣେ ଛାତ୍ରଙ୍କ ନାମ ରହିଥିଲା, ଯାହାକି ସୁଦେଷ୍ଣାଙ୍କ ନାମ ବଦଳରେ ସୁଧାଂଶୁଙ୍କ ନାମରେ ଆଡମିଟ୍ କାର୍ଡ ଆସିଛି।
ମୋ ଆଡ଼ମିଟ୍ କାର୍ଡ଼ ଆସିନି, ମୋ ନାଁରେ ଆଉ ଜଣଙ୍କ ନାଁ ଆସିଛି।
ତାର କ'ଣ ଭୁଲ ହେଇଛି ସାର୍ କହିଲେ, ଆଉ ତାର ଆଡ଼ମିଟ୍ କାର୍ଡ଼ ଆସିନି, ଆଉ ଅଲଗା ପିଲାର ଆଡ଼ମିଟ୍ କାର୍ଡ଼ ଆସିଛି, ଯିଏକି ଅନଟେଷ୍ଟେଡ଼ ଥିଲା ତାର ଚାଲି ଆସିଛି, ଆଉ ଏହାର ଆସିନି।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ସୁଧାଂଶୁ ଟେଷ୍ଟ ପରୀକ୍ଷାରେ ପାସ୍ କରିନଥିଲା ବେଳେ ସେ ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ଯୋଗ୍ୟ ହୋଇନାହାନ୍ତି। ହେଲେ ତାଙ୍କ ନାମରେ ଆଡମିଟ୍ କାର୍ଡ ଆସିଲା କିପରି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଅଭିଭାବକ ଏବଂ ପରିବାର ଲୋକେ ପ୍ରଧାନ ଶିକ୍ଷକଙ୍କୁ ଘେରିବା ପରେ ଛାତ୍ରୀ ଜଣକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ହେଲେ ଏହି ଘଟଣା ବାବଦରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ନିଜ ଭୁଲ ମାନିବା ବଦଳରେ ଅନଲାଇନ ବ୍ୟବସ୍ଥା ଉପରେ ଦୋଷ ଲଦି ଖସି ଯାଇଛନ୍ତି।
ନାଇଁ, ଆମ ତରଫରୁ ତ ଏମିତିଆ ଜାଣିଶୁଣିକି ତ କେହି କେବେ ପିଲାଙ୍କର ଭବିଷ୍ୟତ ସହିତ କେହି ଖେଳିପାରିବନି। ତ ଏଇଗୁଡ଼ିକ ଯେଉଁ ଫର୍ମ ଫିଲ୍ଅପ୍ ହୁଏ, ସବୁ ଅନଲାଇନ୍ରେ ହୁଏ, ବାହାରେ ବସିକି ଆମେ କାମ କରୁ ଏଇଗୁଡ଼ିକ। ଭୁଲବଶତଃ ମାନେ ସୁଦେଷ୍ଣା ନାୟକ ଆଉ ସୁଧାଂଶୁ ନାୟକ ଦୁଇ ଜଣ ପାଖାପାଖି ଥିଲେ। ତ ସୁଦେଷ୍ଣା ନାୟକକୁ ଆମେ ସେଟଅପ୍ କରିଛୁ ତାଙ୍କର ଫର୍ମ ଫିଲ୍ଅପ୍ ହେବା ଜାଗାରେ ଭୁଲବଶତଃ ସୁଧାଂଶୁ ନାୟକର ନାମଟା ମଧ୍ୟ ପଳେଇ ଯାଇଛି, ଯେଉଁଥିପାଇଁ କି ନାଇଁ, ସେ ପିଲା ଇରେଗୁଲାର ଏବଂ ବହୁତ ଦିନ ଧରିକି ଆବସେଣ୍ଟ ରହୁଥିଲା, ସେଥିପାଇଁ ସେ ଆସୁନଥିଲା। ତାପରେ ଆମେ ତାକୁ ଅନଟେଷ୍ଟେଡ଼ କରିଥିଲୁ ଏଇଥିପାଇଁ।
ଭୁଲରେ ଛାତ୍ରୀ ସୁଦେଷ୍ଣାଙ୍କ ନାମ ବଦଳରେ ସୁଧାଂଶୁଙ୍କ ନାମ ଚାଲିଯାଇଥିବା ସେ କହିଛନ୍ତି। ତେବେ ଅଭିଭାବକ ଘଟଣାର ଅଧିକ ତଦନ୍ତ ପାଇଁ ଦାବି କରିଛନ୍ତି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଶିବରାତ୍ରି ପାଇଁ ସମସ୍ତ ଶୈବପୀଠ ଉତ୍ସବ ମୁଖର ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଭାଟପଡ଼ାସ୍ଥିତ ବାବା ରାମେଶ୍ୱର ପୀଠରେ ମହାମୃତ୍ୟୁଞ୍ଜୟ ଯଜ୍ଞ ଆରମ୍ଭ ହୋଇଯାଇଛି। ବିଧି ଅନୁସାରେ କଳସ ଶୋଭାଯାତ୍ରା ଗ୍ରାମ ପରିଦର୍ଶନ କରିବା ପରେ ଯଜ୍ଞ ବେଦୀକୁ ଆସିଥାନ୍ତି। ଏହାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ସମାଜରେ ଶାନ୍ତି, ମୈତ୍ରୀ, ସଦ୍ଭାବନା ପ୍ରତିଷ୍ଠା ପାଇଁ 4ଟି ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ଏପରି କାର୍ଯ୍ୟ ହୋଇଥିବା ସଭାପତି ଅମୂଲ୍ୟ ସାହୁ ଏବଂ ସମ୍ପାଦକ ବସନ୍ତ କୁମାର ପରିଡ଼ା ପ୍ରକାଶ କରିଛନ୍ତି।
ମାନବ ଜଗତରେ ରୋଗ, ବ୍ୟାଧି, ଜରା, ଜୀର୍ଣ୍ଣ, ଦୁର୍ଘଟଣା ଏସବୁ ନ ହଉ। ସମସ୍ତେ ଏହି ମାନବ ଜଗତକୁ ଆସିଛନ୍ତି, ସଶରୀରେ ସେମାନେ ଦୀର୍ଘଜୀବୀ ହୁଅନ୍ତୁ, ରୋଗବ୍ୟାଧି କାହାରି ପାଖକୁ ନ ଆସୁ ଏବଂ ସମସ୍ତେ ସୁଖୀ ଜୀବନ ଯାପନ କରନ୍ତୁ। ଏହି ଉଦ୍ଦେଶ୍ୟରେ ଏହି ତିନି ଖଣ୍ଡ ଗାଁ ଭାଟପଡ଼ା, ଦାଣ୍ଡପଳସା, ବଣପାରିଆ, 40 ମାଳ ସମସ୍ତଙ୍କ ଠାରୁ ଦାନ ଆଣି ଏହି ମହାଯଜ୍ଞଟିକି କରି ଆସୁଛନ୍ତି। ଏ ଯଜ୍ଞର ନାମ ହେଲା ମହାମୃତ୍ୟୁଞ୍ଜୟ ଯଜ୍ଞ।
2016 ମସିହାରେ ଏହାର ମୁଖ୍ୟ ପୁରୋଧା ମୁକୁନ୍ଦ ପାଣିଙ୍କ ନେତୃତ୍ୱରେ ବା ଆବାହକତ୍ୱରେ ଏ ପ୍ରକାର ଯଜ୍ଞ ଆୟୋଜନ କରିବା ପାଇଁ ଆମେ ଚିନ୍ତା କଲୁ ଏବଂ ଆମେ ଯାହା ପାଖକୁ ଯାଇଛୁ ସମସ୍ତେ ବିନା ଦ୍ୱିଧାରେ ଦାନ ଯଥାଶକ୍ତି ଦେଇଛନ୍ତି ଏବଂ 27 ଜଣ ସଭ୍ୟରୁ ଇଏ ଯଜ୍ଞ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପାଖାପାଖି ଏହା 140ରେ ପହଞ୍ଚିଲାଣି।
ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଥମ ଦିନରୁ କ୍ୱେଶ୍ଚିନ୍ ପେପର ଭାଇରାଲ ହେବା ଖବର ଚର୍ଚ୍ଚାରେ ଥିବା ବେଳେ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଇ ଧରାପଡ଼ିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୋଲି ରାଧାନାଥ ନୋଡାଲ ହାଇସ୍କୁଲର ମାଟ୍ରିକ ପରୀକ୍ଷା ସେଣ୍ଟରରେ। ସୂଚନା ଅନୁସାରେ କରୁଆ ଏମ୍ଏସ୍ଏନ୍ ବିଦ୍ୟାପୀଠର ଦଶମ ଶ୍ରେଣୀର ପ୍ରକାଶ ବେହେରା ନାମକ ଜଣେ ଛାତ୍ର ନିଜେ ପରୀକ୍ଷା ନ ଦେଇ ତାଙ୍କ ବଦଳରେ ହିମାଂଶୁ ଶେଖର ବେହେରା ହଲ୍ ନମ୍ବର 3ରେ ପରୀକ୍ଷା ଦେଉଥିଲେ। ପରୀକ୍ଷାର୍ଥୀଙ୍କ ଦସ୍ତଖତ ନେବାବେଳେ ଛାତ୍ର ଜଣକ ପ୍ରକାଶ ବେହେରା ବଦଳରେ ନିଜର ନାମ ହିମାଂଶୁ ଶେଖର ବେହେରା ବୋଲି ଦସ୍ତଖତ କରିଥିଲେ। ଏମିତିକି ଆଡମିଟ୍ କାର୍ଡ ଓ ଛାତ୍ରଙ୍କ ପରିଚୟ ମଧ୍ୟ ଅଲଗା ଥିବା ଦେଖିବାକୁ ମିଳିଥିଲା। ପରୀକ୍ଷା ସେଣ୍ଟରର ସୁପରିଟେଣ୍ଡେଣ୍ଟ ମନୋଜ କୁମାର ସାମଲଙ୍କ ସନ୍ଦେହ ହେବାରୁ ସେ ତୁରନ୍ତ ଉପରିସ୍ଥ ଅଧିକାରୀ ଓ ଜିଲ୍ଲା ପୋଲିସକୁ ଜଣାଇଥିଲେ। ପରୀକ୍ଷା ସରିବା ପରେ ପୋଲିସ ପହଞ୍ଚି ନକଲି ପରୀକ୍ଷାର୍ଥୀଙ୍କୁ ଅଟକ ରଖିବା ସହିତ 32/20 ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ପ୍ରକାଶ ବେହେରା ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ହିମାଂଶୁ ଶେଖର ବେହେରା ଜଳେଶ୍ୱର ଅଞ୍ଚଳର। ସେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। ଉଭୟ ବାଲେଶ୍ୱରରେ ଏକ ଘରୋଇ ମେସ୍ରେ ରହିଆସୁଥିଲେ ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେବେ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ଭାବେ ନେଇ ଅଧିକ ଛାନଭିନ ଆରମ୍ଭ କରିବା ସହିତ ଏହା ପଛରେ ଏକ ରାକେଟ୍ ଥିବା ସନ୍ଦେହ କରୁଛି। ପୋଲିସର ତଦନ୍ତ ପରେ ଏହି ନକଲି ପରୀକ୍ଷାର୍ଥୀଙ୍କ ଚେର କେତେ ବାଟ ଲମ୍ବିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ କ୍ୟାମେରା ସାମ୍ନାରେ ସେଣ୍ଟର ସୁପରିଟେଣ୍ଡେଣ୍ଟ କିମ୍ବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୌଣସି ମନ୍ତବ୍ୟ ରଖିବାକୁ ରାଜି ହୋଇନଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଥମ ଅଧ୍ୟକ୍ଷ ଡକ୍ଟର ଧୀରେନ୍ଦ୍ର କୁମାର ମୁଣ୍ଡଙ୍କ 87 ବର୍ଷ ବୟସରେ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ନର୍ସିଂହୋମ୍ରେ ଦେହାନ୍ତ ହୋଇଯାଇଛି। ତାଙ୍କର ମୃତ ଶରୀରକୁ ବିମାନ ଯୋଗେ ବରପାଲିଠାରେ ଓହ୍ଲାଇବା ପରେ ହଜାର ହଜାର ଲୋକ ଓ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କର ମୃତ ଶରୀରକୁ ଦର୍ଶନ କରିବାକୁ ଆସିଥିବା ଦେଖିବାକୁ ମିଳିଥିଲା। ସେହି ଅଞ୍ଚଳରେ ଅନେକ ମନ୍ଦିର ପ୍ରତିଷ୍ଠାଠାରୁ ଆରମ୍ଭ କରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିବା ଡକ୍ଟର ମୁଣ୍ଡାଙ୍କ ଦେହାନ୍ତରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ କଲେଜର ଯୁବ ରେଡ୍କ୍ରସ୍ ଶାଖା ଏନ୍ସିସି ସମେତ ନାଚୁଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନ ପରିପ୍ରକାଶର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ବିରଳ ଏ ଗ୍ରୁପ୍ ଓ ଓ ଗ୍ରୁପ୍ର 2 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ନାଚୁଣୀ କଲେଜର ଅଧ୍ୟକ୍ଷ ଆନୁଷ୍ଠାନିକ ଭାବରେ ଶିବିରକୁ ଉଦ୍ଘାଟନ କରିଥିଲେ। ନୟାଗଡ଼ ଜିଲ୍ଲା ରେଡ୍କ୍ରସ୍ ଓ ବ୍ଲଡ୍ ବ୍ୟାଙ୍କ ପକ୍ଷରୁ ଡାକ୍ତର Madhusudan Senapati, councillor Ajay Kumar Patnaik, lab technician Prakash Panigrahi, Saroj Sahu, attendant Panchu Dalei, କର୍ମଚାରୀ ହାଇଦର ଅଲି ସ୍ୱେଚ୍ଛାକୃତ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।